କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର କଛାରପଦର ଠାରୁ ଭ୍ରମରମାଲ, ଭ୍ରମରମାଲ ଠାରୁ ସିରୋଲ, କାଣ୍ଡେଲ ଠାରୁ ସିରୋଲ, ଡୁମେରମୁଣ୍ଡା ଠାରୁ ସିରୋଲକୁ ସଂଯୋଗୀକରଣ ହୋଇଥିବା 5 କିଲୋମିଟର 700 ମିଟର ରାସ୍ତା ଦୀର୍ଘ 14 ବର୍ଷ ଧରି ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିଲା। ଲୋକମାନେ ବର୍ଷା ଋତୁରେ ଯିବା ଆସିବା ବେଳେ ବହୁତ ହଇରାଣ ହରକତ ହେଉଥିଲେ। ଏହି ରାସ୍ତା କେସିଙ୍ଗା ଠାରୁ ସିରୋଲ, ଭ୍ରମରମାଲ ଓ କଛାରପଦର ଗ୍ରାମ ଦେଇ, ରୁପ୍ରା ଗ୍ରାମ ଦେଇ, ଜୋରା ଡବରା ଦେଇ ଏମ୍ ରାମପୁରକୁ ସଂଯୋଗ ହୋଇଛି। ଦୀର୍ଘ ଦିନରୁ ଲୋକମାନେ ଗମନାଗମନର ଘୋର ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହି ଅଞ୍ଚଳବାସୀମାନେ ବହୁବାର ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଗ୍ରାମ୍ୟ ଉନ୍ନୟନ ବିଭାଗ ଏହାକୁ ଏକ ସର୍ଭେ କରି 2018-19 ଆର୍ଥିକ ବର୍ଷରେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ପଠାଇଥିଲେ। ଲୋକଙ୍କର ସମସ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 42 ଲକ୍ଷ ଅର୍ଥ ମଞ୍ଜୁର କରାଯିବା ପରେ ପିଚୁ ରାସ୍ତା ଗତ ସୋମବାର ଠାରୁ ପିଚୁ ମରାମତି କାମ ଆରମ୍ଭ କରାଯାଇ 5 କିଲୋମିଟର 700 ମିଟର ରାସ୍ତା ସମ୍ପୂର୍ଣ୍ଣ ହୋଇଯାଇଛି। ଏହି ପିଚୁ ରାସ୍ତାକୁ ଭ୍ରମରମାଲା ଗ୍ରାମ ନିକଟରେ ଥିବା ସାହୁପଡ଼ାଠାରେ ଠିକାଦାର ପୁଣି ଥରେ ପୁନର୍ବାର କାମ କରିଥିବାରୁ ଘଟଣାସ୍ଥଳରେ ଜେଇ ପହଞ୍ଚି ତଦନ୍ତ ମଧ୍ୟ କରିଥିଲେ। ଏ ନେଇ ପରଲସିଙ୍ଗା ସରପଞ୍ଚ 42 ଲକ୍ଷ ଅର୍ଥ ମଞ୍ଜୁର କରାଯିବା ପରେ ପିଚୁ ରାସ୍ତା ଗତ ସୋମବାର ଠାରୁ ପିଚୁ ମରାମତି କାମ ଆରମ୍ଭ କରାଯାଇ 5 କିଲୋମିଟର 700 ମିଟର ରାସ୍ତା ସମ୍ପୂର୍ଣ୍ଣ ହୋଇଯାଇଛି। ଏହି ପିଚୁ ରାସ୍ତାକୁ ଭ୍ରମରମାଲା ଗ୍ରାମ ନିକଟରେ ଥିବା ସାହୁପଡ଼ାଠାରେ ଠିକାଦାର ପୁଣି ଥରେ ପୁନର୍ବାର କାମ କରିଥିବାରୁ ଘଟଣାସ୍ଥଳରେ ଜେଇ ପହଞ୍ଚି ତଦନ୍ତ ମଧ୍ୟ କରିଥିଲେ। ଏ ନେଇ ପରଲସିଙ୍ଗା ସରପଞ୍ଚ କିଶୋର ବାଗ, ବାଲସୀ ସରପଞ୍ଚ ଚୂଡ଼ାମଣି ମାଝୀ, ସିରୋଲ ସରପଞ୍ଚ ହେମନ୍ତ ନାଗ ଓ ୱାର୍ଡ ମେମ୍ବର ତଥା ଜନସାଧାରଣଙ୍କୁ ପଚାରିବାରୁ ଲୋକମାନେ ଠିକ ଭାବରେ ଗମନାଗମନ କରିପାରିଛନ୍ତି ବୋଲି ପ୍ରକାଶ କରିଥିଲେ। ଏହି ପିଚୁ ରାସ୍ତା ଅତି ସୁନ୍ଦର ମରାମତି କରାଯାଇଛି। ଏ ସଂକ୍ରାନ୍ତରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଏଜିଓ ଚିତ୍ତରଞ୍ଜନ ନାୟକଙ୍କୁ ପଚାରିବାରୁ ଠିକ ଭାବରେ ପିଚୁ ରାସ୍ତା କାମ ମେସିନ ଦ୍ୱାରା କରାଯାଇଛି ବୋଲି ପ୍ରକାଶ କରିଥିଲେ। ତେଣୁ କଣ୍ଟ୍ରାକ୍ଟରଟି ସମ୍ପୂର୍ଣ୍ଣ ଭାବରେ ଠିକ ଭାବରେ ପୁନର୍ବାର ପିଚୁ ରାସ୍ତା ନିର୍ମାଣ କରିଥିବା ହେତୁ ଉକ୍ତ ରାସ୍ତାର ସମ୍ପୂର୍ଣ୍ଣ ବିଲ୍ ଠିକାଦାରର କରିବା ପାଇଁ ସାଧାରଣରେ ଦାବି କରାଯାଉଛି।
ସାର୍, ଆପଣଙ୍କ ନାଁ କ'ଣ ସାର୍?
ମୋ ନାଁ ତରୁଣ ସାହୁ, ମୁଇଁ ଭମରମାଲର ପିଲା। ଆଉ ଆମର ଏଇଟା ଯେନ୍ କଛାରପଦରରୁ ଡୁମେରମୁଡ଼ା ପ୍ରତି ଯେନ୍ ରାସ୍ତା ବନିଛି, ସେଟା ପହଲା ଟିକେ ଯେନ୍ କୁଡ଼ାକୁଡ଼ି କରିଦେଇଥିଲେ କେନ୍ ବାହାରିଆ ଲୋକ ଆସିକରି ରାସ୍ତାରେ, ସେଟା ଆମେ ଦେଖିକରି ଏଇଟା ଭାବୁଥିନୁ ଯେ ରାସ୍ତା କାମଟା ଟିକେ ଖରାପ ହେଇଛି ବୋଲିକରି କମ୍ପ୍ଲେନ୍ ବି କରିଥିନୁ, ସେଟା କାମ ବନ୍ଦ ହଉ ବୋଲିକରି। ତାପରେ ଏବେ ଫେର୍ ଘା ଆସିଲେ, ସେଟା ଆଉ ରିପେୟାରିଂ ପତର କରିଛନ୍ ସେମାନେ, ଏବେ ରାସ୍ତାଟା ଭଲ ଅଛି। ଆର୍ ଆମର ତ କିଛି କହିବାର ନାଇଁନ, ଯାହା ବି ହଉଛି ରାସ୍ତା ଭଲ ହେଇଛି। ଆଉ ସବୁ ଲୋକ ଯଦି ଆମର ଇଆଡ଼େ ରେଙ୍ଗାଲି ବାଲସି ସବୁ ଆସା ଯା କରୁଛନ୍, ସମସ୍ତେ କିଛି କମ୍ପ୍ଲେନ୍ କିଛି ନାଇଁ କରବାର୍। ଆର୍ ଆମେ ବି ସଦାବେଳେ ଯାଉଛୁଁ କେସିଙ୍ଗା, ଭଲ ଅଛି ରାସ୍ତାଟା।
ସାର୍, ଆପଣଙ୍କ ନାଁ କ'ଣ ସାର୍?
ସୁଶାନ୍ତ ସାହୁ, ଗ୍ରାମ ଭମରମାଲ। ଆମର ଏଇ ରାସ୍ତାରେ ଯେନ୍ କମ୍ପ୍ଲେନ୍ ଥିଲା, ସିରୁଲଠୁ ଡୁମେରମୁଡ଼ା ରାସ୍ତା, କାଣ୍ଡେରରୁ ଯେନ୍ ସିରୁଲ ରାସ୍ତା ଥିଲା, ତ ସେଟା ଆସିକି ଠିକାଦାର ଭଲ କାମ କଲେ ଆଉ ପାରେ ଯେନ୍ଟା ରିପେୟାରିଂ କରିଦେଲେ, ଭଲ କାମଟା ହେଲା। ଆଉ ଏବେ ସବୁ ଖୁସ୍, ପବ୍ଲିକ ଖୁସ୍, ଆମେ ବି ଖୁସ୍, ଇନ ଅବଜେକ୍ସନ୍ ନାହିଁ।
ଆଚ୍ଛା, ଆଉ ଗୋଟେ ଯେ ରାସ୍ତା ଥିଲା କଛାରପଦରରୁ ସିରୁଲ, ସେଟା ବି?
ହଁ, କଛାରପଦରରୁ ଭମରମାଲ ବି ଯେନ୍ ଟିକେ ଖରାପ ଥିଲା ବୋଇଲେ ସବୁ ଆଉ ଆସିକରି ରିପେୟାରିଂ କରିଦେଲେ। ଆଉ ପବ୍ଲିକ ବି ଖୁସ୍ ହେଲେ, ଆଉ ଆମେ ବି ଦେଖିକି ଆଉ ଅବଜେକ୍ସନଟା ଏଇନେ ନାହିଁ। ବହୁତ ଭଲ କାମ ଠିକାଦାର କଲେ।
ଠିକ୍ ଅଛି ସାର୍, ଆପଣଙ୍କ ନାଁ?
ଶିବ ସାହୁ।
କେନ୍ ଗାଁ ଆଜ୍ଞା?
ଭଁରମାଲ।
ଆଚ୍ଛା, ଇଏ ଆମର ଏ ପିଚୁ ରାସ୍ତା ବିଷୟରେ କାଣା ଆପଣ କହିବେ କଣ?
ପିଚୁ ରାସ୍ତାରେ ବୋଲେ କଛାରପଦରୁ ଯେନ୍ଟା ହେଇଥିଲା ଭଁରମାଲରୁ ସିରୁଲ ରାସ୍ତା ପତେ, ସିରୁଲରୁ ଯେନ୍ଟା ହେଇଛେ ଆମର ଡୁମେରମୁଡ଼ା ରାସ୍ତା, ଯେନ୍ଟାକି ଖରାପ ଥିଲା, କମ୍ପ୍ଲେନ୍ ଅଭିଯୋଗ ହେଇଥିଲା, ସେ ରାସ୍ତାକେ ନିର୍ମାଣ ଭଲ କରି କରାଗଲା। ଏନବାର କାଣା କହିମି, ଲୋକମାନେ ସବୁ ଖୁସି ଅଛନ୍। ଲୋକ ଯେନ୍ ଓଡ଼ିଆ ମାନେ ବି ଯାହା କହିଥିଲେ, ଯେନ୍ କମ୍ପ୍ଲେନ୍ କରିଥିଲେ, ସେମାନେ ବି ଦେଖିକରି ଖୁସି ହେଇଗଲେ।
କଳାହାଣ୍ଡି ଜିଲ୍ଲାରୁ ଖଗପତି ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।